ଗାଁ ଘର ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ହିଁ ବୁଲା।
ସବୁ ମନ୍ଦିରରେ ରାଜନୀତି ଚାଲିଛି।
ଏଇ ଗୋଲଟା ହେଇନି। ଏ ଶ୍ରୀ ସେତୁ କାମ ସରିନି। ଏଟା କାମ ବର୍ତ୍ତମାନ ଏମିତି ସବୁ ଚାଲିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଲକ୍ଷ୍ମୀ ନୃସିଂହ ବେଶ। Hey, hello friends, welcome back to my channel. ଆଜି ବି ଗୋଟେ ହେବ ନ୍ୟୁ ବ୍ଲଗ୍। ବ୍ଲଗ୍ଟା କେତେ ବଡ଼ ହେଉଛି ତ ମୁଁ କହିପାରିବିନି, ଛୋଟଟା ହେବ ସାୟଦ। ସୋ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଆସିଛୁ। ଆଜି ହେଉଛି ସଣ୍ଡେ। I Hope କି ଆପଣମାନେ ମଧ୍ୟ ଏଇ ଛୋଟ ବ୍ଲଗ୍ଟିକୁ ସିଓର ପସନ୍ଦ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ଲେଭେଲ୍ ପୁରୀ ଯିବା ଏଇପଟେ। ପୋଖରୀ।
ତାହେଲେ ଆସ କି?
ସିଧା ଆସିକି ଆମେ ପହଞ୍ଚିଗଲୁ ଫାଇନାଲି, ଗୋଟେ ଘଣ୍ଟାର ଆସିବା ଡ୍ରାଇଭିଂ କରିକି।
Turn left.
ବହୁତ ଦିନ ହେଲା ପ୍ଲାନିଂରେ ଥିଲା ଆମର ସବୁ, ବହୁତ ଦିନ ହେଲା ଥାଏ, ତାପରେ ଫୁଲଫିଲ୍ ହୁଏ।
ଇମ୍ପ୍ଲିମେଣ୍ଟ ହୁଏ ଆଉ କିଛି।
ପୁରୀ ଡାଇରେକ୍ଟ ପୁରୀ ପଳାଉ ଆଉ ଆସିପାରୁନା ଯେହେତୁ ଟାଇମ୍ ନଥାଏ। ତ ଫାଇନାଲି ଆସିଗଲୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ତ ଫାଇନାଲି ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ସବୁବେଳେ ମୋ କ୍ୟାମେରା ଆଗକୁ ଯିବ ହରି। ହଁ, ମୋବାଇଲ ନିଷେଧ ପରା, ଏ ବାହାରୁ ଯାହା କରିବା, ଭିତରେ ମୋବାଇଲ ନିଷେଧ ଲେଖା ହେଇଛି। ଏଠି ଖାଲି ଟିକେ ରେକର୍ଡିଂ କରିଦେବା, ପଳେଇବା ଆଉ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ ମନ୍ଦିର।
ବୁଝିଲ?
ହୁଁ।
ଆମେ ଯାଇକି ଆସ।
କାହିଁକି?
ମୋବାଇଲ ମନା ପରା, ସେଠି ଲେଖା ହେଇଛି 1000 ଟଙ୍କା ଫାଇନ୍।
ଭିତରେ ରଖିପାରିବାନି?
ନାଇଁ।
କ'ଣ କହିଲେ?
ମନା।
ସୋ ଫ୍ରେଣ୍ଡସ୍, ଆମେମାନେ ଘରୁ ବାହାରିଲୁ 3ଟା ପାଖାପାଖି। ଘଣ୍ଟାଟେ ଲାଗିଲା ପହଞ୍ଚିବା ପାଇଁ। ଖରା ତ ବହୁତ ଜୋରସେ ହେଉଥିଲା। ତ ଡିସାଇଡ଼୍ କଲୁ ସକାଳେ ଆସିବା ପାଇଁ, ବଟ୍ ଖରା ହେଉଥିଲା ବୋଲି ଡିସାଇଡ଼୍ କଲୁ ପୁଣି ଥରେ କି ନାଇଁ, ଆଫ୍ଟରନୁନ୍ରେ ଯିବା ପାଇଁ। ଖାଇ ପିଇକି ଘରୁ ବାହାରିଗଲୁ। ଖରା ତ କାଟିଲା ବାଟରେ ଆସିଲା ବେଳେ। ଏବେ ତ ଖରା ଦିନ ବଢ଼ି ବଢ଼ି ଯାଉଛି। ମାର୍ଚ୍ଚ ମାସ ହେଲାଠୁ ଆସିଲୁ ଟିକେ ଟାଉନ୍ ବାହାରକୁ ବୁଲିବା ଲାଗି। ଶୀତ ଦିନ ସାରା ତ ଗାଁ ଘର ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ହିଁ ବୁଲା ହେଉଥିଲା। ଫାଇନାଲି ଭୁବନେଶ୍ୱର ବାହାରକୁ ଆସିଲୁ ମାର୍ଚ୍ଚ ମାସରେ। ଏଠି ଦେଖିଦେଲୁ, ଭିତରେ ତ କିଛି ଆଲାଉ ନାହିଁ, ମୋବାଇଲ ଫଟୋ କିଛି ନାହିଁ। 15 ମିନିଟରେ ଦର୍ଶନ ହେଇଗଲା। ସବୁ ମନ୍ଦିରରେ ରାଜନୀତି ଚାଲିଛି। ହଁ, ହେଲା, ଆମର ତ ଭଲସେ ଦର୍ଶନ ହେଇଗଲା ନା। ମୁଁ କେବେ ବି ଆସିନଥିଲି, ସିଏ ବି। ତମେ କେବେ ଆସିଥିଲ କି? ହଁ, ଇଏ ଟିକେ ଅନଉନା, ଏମିତି କାଇଁ ରାଗିକି ଅନଉଛ ନା?
ମୁଁ ଆସିନଥିଲି।
ଆମେ କେହି ଦି ଜଣ ଯାକ କେହି ବି ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ଭଲସେ ଦର୍ଶନ ହେଇଗଲା। ଏବେ ଚାଲ ଯିବା, କୁଆଡ଼େ ଯିବା ଦେଖିବା ଆଉ। ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ। କୋଉ ବସ୍ ଷ୍ଟାଣ୍ଡ? ମାଳତୀ ନା ସବୁ ବସ୍ ସବୁ ରହୁଛି, ବସ୍, ଟ୍ୟାକ୍ସି ସବୁ, ଅଟୋ ପୁରା ଫୁଲ୍। ଆମେ ବର୍ତ୍ତମାନ ଯିବା ବାଇପାସ୍ ରାସ୍ତାରେ, ରାଇଟ୍ ଅଧା ରାସ୍ତା ବାଟମଙ୍ଗଳା ପୁରୀ ଯିବ। ଜୟ ଜଗନ୍ନାଥ। ଏଇ ରାସ୍ତାରେ, ହଁ, ଏଇଟା ହେଉଛି ବାଟମଙ୍ଗଳା ହେଇକି ଯିବ। ଫାର୍ଷ୍ଟ ଟାଇମ୍ ବୋଧେ ଏଇପଟେ ଆମେ ଯାଉଛୁ। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କି, ମଙ୍ଗଳାଘାଟ ଛକ।
ସୋ ଫ୍ରେଣ୍ଡସ୍, ବାଇପାସ୍ ରାସ୍ତାରେ ଆମେ ଶ୍ରୀ ସେତୁ ଆଡ଼କୁ ଆଗକୁ ବଢ଼ିଲା ବେଳେ ଆମକୁ ଏଇ ବ୍ରିଜ୍ଟି ଦେଖାଗଲା। ଆମେ ଭାବିଲୁ ଏଇ ବ୍ରିଜ୍ ଉପରକୁ ଯିବୁ, ବଟ୍ କେଉଁ ପଟେ ଯିବୁ ଟିକେ କନଫ୍ୟୁଜନରେ ପଡ଼ିଗଲୁ। ତାପରେ ଆମେ ଲେଫ୍ଟ ସାଇଡ଼୍ ପଟ ରାସ୍ତାରେ ଆସିଲୁ। ଏଇ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ଏଇପଟ ସାଇଡ଼୍ରେ ଆମେ ଗଲୁ। ବହୁତ ହି ସୁନ୍ଦର ଲାଗୁଥିଲା, ନୂଆ ଏକ୍ସପିରିଏନ୍ସ ଥିଲା। ଫାଇନାଲି ଆମେ ଏଇ ବ୍ରିଜ୍ ପାଖାପାଖି ପଳେଇ ଆସିଲୁ, ଯେଉଁଟାକି ନୂଆ ରୋଡ଼ ହେଇଛି ଶ୍ରୀ ସେତୁ ପାଇଁ। ତ ଦୁଇପଟ ସାଇଡ଼୍ ବହୁତ ହି ସୁନ୍ଦର ଥିଲା। ତ ଉପରେ ସାଇନବୋର୍ଡ଼ ଲଗା ହେଇଥିଲା ଶ୍ରୀ ସେତୁକୁ ରାସ୍ତା, ବଟ୍ ଆମେ ଦେଖିଲୁ ଆଗରେ କ'ଣ ବ୍ୟାରିକେଡ଼ ପଡ଼ିଛି ଯେ ଯାଇ ହେବନି ବୋଲି। ଆମେ ସେ ଯାଏଁକେ ଗଲୁ, ବଟ୍ ରିଟର୍ନ ପଳେଇ ଆସିଲୁ, କାରଣ ଆଗକୁ ଯିବାକୁ ଆଲାଉ ନଥିଲା। ସେଠି କିଛି ପିଲାଙ୍କୁ ପଚାରିଲୁ। ପୁଣି ଆମେ ତଳପଟ ହେଇକି ଯିବୁ ବୋଲି ଡିସିସନ୍ ନେଲୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ତ କିଛି ବୁଝିପାରୁନଥିଲୁ, କନଫ୍ୟୁଜନରେ ଥିଲୁ। ତ ଆମେ ସେଥିପାଇଁ ଏଇ ତଳପଟ ରୋଡ଼ରେ ଆସିଲୁ, ମାନେ ଶ୍ରୀ ସେତୁର ତଳ ଦେଇକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ସେତୁର ତଳପଟ ରାସ୍ତା। ସେତୁ ଉଦ୍ଘାଟନ ହେଇଯାଇଛି କହୁଛନ୍ତି। ଏଇ ଗୋଲଟା ହେଇନି। ଏ ଭାଇର ଏଇ ଗୋଲଟା କଥା କୁହା ହଉଥିଲା। ଏଇପଟେ ହେଇକି ଯିବ ପାର୍କିଂକୁ।
ପାର୍କିଂଟା ଏଇଟା ବୋଧେ ଆଉ।
କି ତ ଲେଖା ହେଇନି। ଏଠି ପଚାରି ଦେଇକି ଯିବା।
ଭାଇନା, ଏଇଟା ପାର୍କିଂ।
ଟୁ ହ୍ୱିଲର ଆମେ କୋଉ ଯାଏ ନେଇପାରିବୁ? ଆଚ୍ଛା, କୋଉଠି ରଖିବୁ ଏଇ ପର୍ଯ୍ୟନ୍ତ? ନାଇଁ, ଏଇଠି ଯୋଉ ମ୍ୟୁଜିୟମ ଅଛି ଜଗନ୍ନାଥଙ୍କର। ଏ ଶ୍ରୀ ସେତୁ କାମ ସରିନି? ଆଉ କଣ ନ୍ୟୁଜରେ ଶ୍ରୀ ସେତୁ ଦେଇକି ଯିବ, ଆମେ ଦେଖିବାକୁ ଆସିଲୁ।
ଆପଣ ଏଇପଟେ ଯିବେ, ମୋ କଥାଟା ଶୁଣନ୍ତୁ। ସେ ଆଗରେ ଏନସିସି ଗେଟ୍ ଲେଖା ହେଇଛି, ଯିବେ, ସେଠି ଜୟ ଜଗନ୍ନାଥ ଅଛି। ସେଠି ଯାଆନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ ଲେଖା ହେଇଛି।
ଏଇଠି ଖାଲି କାର ରହିବ। ଏଇ ଭଗବାନ, କାର ଆସିବ କୋଉ ପଟେ? ବଡ଼ ପାର୍କିଂ ଏରିଆଟା, କାମ ବର୍ତ୍ତମାନ ଏମିତି ସବୁ ଚାଲିଛି। ଏଇଟା ହଉଛି ପାର୍କିଂ ଏରିଆ ଫୋର୍ ହ୍ୱିଲର, ସେଇଠି ଅଛି ଜୟ ଜଗନ୍ନାଥ। ବହୁତ ବଡ଼ ବଡ଼ ରାସ୍ତା। ଏଇପଟେ ଯିବା ଏଣ୍ଟ୍ରି। ଆରେ ବା, ଆଗ ପଟଟା ତ ଭଲ ହେଇଛି, ସୁ ଷ୍ଟାଣ୍ଡ ହେଇଛି ଏଠି। ଇସ୍, ଏଇଠି ରଖିଦବା ଜୋତା। 10 ଘଟିକାରୁ 9 ଘଟିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତ ଭିତରକୁ ଏଣ୍ଟ୍ରି ପରେ ଜଗନ୍ନାଥଙ୍କର ସବୁ ବେଶ ଅଛି। ଅବକାଶ ବେଶ ଏଇଟା ଗୋଟେ, ରାଜାଧିରାଜ ବେଶ, ସବୁ ବେଶ ଅଛି ଠାକୁରଙ୍କର। ହଉଛି ବନଭୋଜି ବେଶ, କାଳିୟ ଦଳନ ବେଶ, ଦୈନନ୍ଦିନ ବେଶ ଏଇଟା ଠାକୁରଙ୍କର, ବଡ଼ ସିଙ୍ଗାର ବେଶ, ଗଜାନନ ହାତୀ ବେଶ। ସୁନ୍ଦର ହେଇଛି ଉପରଟା। 2 ମାସ ପରେ ପାଖାପାଖି ଆସିଲୁ। ରାଧା ଦାମୋଦର ବେଶ। ପ୍ରଳମ୍ବାସୁର ବଧ ବେଶ, ଲକ୍ଷ୍ମୀ ନାରାୟଣ ବେଶ, କୃଷ୍ଣ ବଳରାମ ବେଶ, ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବେଶ, ବାମନ ବେଶ। ଚକ ପାଖରେ ଉଠେଇବି ତ କଣ ଭାବୁଛ, ସେଇପଟେ ଏକ୍ଜିଟ୍ ହବ? ଏକ୍ଜିଟ୍ ଆଉ ଗୋଟେ ପଟେ ଥିବ ନା। ବାପରେ, ଲକ୍ଷ୍ମୀ ନୃସିଂହ ବେଶ, ପଦ୍ମମୁଖ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ।
ଏହି ପୁଣ୍ୟ ଅବସରରେ ନିଜକୁ ଧନ୍ୟ ମନେ କରନ୍ତି।
ତା ହଉଛି ଜାମା ଲାଗି ବେଶ।
ରଥ ଓଡ଼ିଶା ସାରା ସବୁ ପଞ୍ଚାୟତକୁ ଆସିବ।
ଘୋଡ଼ା ଲାଗି ବେଶ ଏଇଟା।
ସଂଗ୍ରହ କରିବ ଶ୍ରଦ୍ଧାଳୁମାନଙ୍କ।
ହାଣ୍ଡି, ବାଇ ହାଣ୍ଡି, ଦାସିଆ ହାଣ୍ଡି, ବଡ଼ ମଠ, ସାନ ମଠ, ଚକା ନମ୍ବରୀ, ନମ୍ବରୀ, ଭାତ କୁଡୁଆ, ପଖାଳ ଓଳି, ଅଙ୍ଗାସ ଓଳି, ପାଇକିଆ ଓଳି, କାଟି ତାଡ଼, ମଝିଲା ତାଡ଼, ପାହାନ୍ତି ତାଡ଼, ଜଗନ୍ନାଥଙ୍କର ସବୁ ପିତ୍ତଳ କୁଣ୍ଡ, ପିତ୍ତଳ କଂସା, ଘଣ୍ଟା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭଳିଆ ତିନି ଚାରିଟା ରୋ ହେଇକି ଠାକୁରଙ୍କର ସବୁ ବେଶର ପ୍ରତିମୂର୍ତ୍ତି ରଖା ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ଏକାଥରକରେ ଠାକୁରଙ୍କର ସବୁ ବେଶ ଦେଖି ହେଇଯିବ ଏଇଠାରେ। ତେବେ ଏକ୍ଜିଟ୍ କରିବା, 5ଟା 50 ହେଲାଣି। ଏଇପଟେ ଯିବା ଚପଲ ପାଖକୁ। ଗାଡ଼ିର ଲମ୍ବା ଲାଇନ୍। ଓ ଗଡ୍, ଆଜି ସଣ୍ଡେକୁ ଭିଡ଼। ସୋ ଫ୍ରେଣ୍ଡସ୍, ଆମେ ଭିତରେ ବୁଲିକି ପଳେଇ ଆସିଲୁ। ଏଇଠି ଗୋଟେ ହେଉଛି ଶୌଚାଳୟ, ଟଏଲେଟ୍। କେହି ମନା କରିପାରିବେନି। ବହୁତ ସୁନ୍ଦର ହେଇଛି ରାତିରେ। ହଁ, ଏଇଟା ଗୋଟେ ଦ୍ୱାର। ଫାଇନାଲି ଯୋଉଟା ଭାବି ନଥିଲୁ, ବଡ ଦାଣ୍ଡକୁ ବି ପଳେଇ ଆସିଲୁ। ସାକ୍ଷୀଗୋପାଳରୁ ଶ୍ରୀମନ୍ଦିର ପୁଣି ପରିକ୍ରମା ପ୍ରକଳ୍ପ।